ଗୋଟିଏ ବଡ଼ ସୁରକ୍ଷା ପ୍ରାଚୀର ସଦୃଶ ଏହି ବାତ୍ୟା ଦାନାରୁ ଭିତରକନିକା ଏବଂ ଏହାର ଆଖପାଖ ଅଞ୍ଚଳକୁ ସୁରକ୍ଷା ପ୍ରାଚୀର ପ୍ରଦାନ କରିବ।
ନିହାତି ଭାବରେ କହିବା, କାରଣ ପୂର୍ବରୁ ମଧ୍ୟ ଏହା ପ୍ରମାଣ ହୋଇଛି। ଯଦି କହିବା 2020 ମସିହା ଯେତେବେଳେ ଅମ୍ଫାନ ବାତ୍ୟା ହୋଇଥିଲା, ସେତେବେଳେ ମଧ୍ୟ ଯେଉଁଭଳି ଆକଳନ କରାଯାଇଥିଲା ଯେ ପବନର ବେଗ ଯେଉଁଭଳି ରହିବ, କିନ୍ତୁ ବାତ୍ୟା ଯେତେବେଳେ ଭିତରକନିକାରେ ମାଡ଼ ହୋଇଥିଲା, ସେତେବେଳେ ବାତ୍ୟାର ପବନର ବେଗ ମଧ୍ୟ ହ୍ରାସ ପାଇଥିଲା। ଏବଂ ଏହାପରେ ମଧ୍ୟ କହିବା ରାଜ୍ୟ ସରକାର ହୁଅନ୍ତୁ, ପରେ ମଧ୍ୟ ସମସ୍ତେ ଏହାକୁ ନେଇକି ମଧ୍ୟ ଆଲୋଚନା ହୋଇଥିଲା ଯେ ହେନ୍ତାଳ ବଣ ପାଇଁ ବାତ୍ୟା ଟଳିଗଲା ଏବଂ ବିପଦ ମଧ୍ୟ ଟଳିଗଲା। କିନ୍ତୁ ଯେଉଁଭଳି ଭାବରେ ଆକଳନ କରାଯାଇଥିଲା, କିନ୍ତୁ ଚଳିତ ଥର ମଧ୍ୟ ଯାହା କୁହାଯାଉଛି ଯେ ଭିତରକନିକାରୁ ଧାମରା ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯଦି କହିବା ନିହାତି ଭାବରେ ଯେଉଁଭଳି ଆଶା କରାଯାଉଛି, ନିହାତି ଭାବରେ ବାତ୍ୟାର ପବନ ବେଗ ହ୍ରାସ କରିବାରେ ବିଶେଷ ଭାବରେ ସହାୟତା ହେବ। କାରଣ ଯଦି କହିବା ଯେଉଁ ଭିତରକନିକା ରାଜନଗର ହେଉ, ରାଜ କନିକା ଅଞ୍ଚଳ ହେଉ, କାରଣ ବିଶେଷ ଭାବେ ଯଦି ଭିତରକନିକାରେ ମାଡ଼ ହୁଏ, ଏଇ ଦୁଇଟି ଅଞ୍ଚଳରେ ବିଶେଷ ଭାବେ ପ୍ରଭାବିତ ହେବ ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ କେତେକ ସ୍ଥାନରେ ପ୍ରଭାବିତ। କିନ୍ତୁ ଯଦି କହିବା ଏ ଯେଉଁ ସ୍ଥାନ ଗୁଡ଼ିକ ରହିଛି, କାରଣ ଯେଉଁ ନଦୀ ପଠା ଗୁଡ଼ିକ ରହିଛି, ସମୁଦ୍ର କୂଳ ଗୁଡ଼ିକ ରହିଛି ଏବଂ ଯେଉଁ ନଦୀ ଯେଉଁଠି ସମୁଦ୍ରର ସଂଯୋଗ ହେଇଛି, ସେଠାରେ ଯଦି କହିବା ଏ ଅଞ୍ଚଳ ଗୁଡ଼ିକ ବିଶେଷ ଭାବରେ କହିବା ଲୁଣା ଜଙ୍ଗଲ ଭର୍ତ୍ତି ହୋଇଛି, ଯାହାଫଳରେ ଯଦି କହିବା ବିଶେଷ ଭାବରେ ଯଦି ସମୁଦ୍ର ଉଚ୍ଚ ଜୁହାର କଥା ହେଉ କିମ୍ବା ନଦୀରେ ଅଧିକ ଜୁହାର ଆସୁ, କିନ୍ତୁ ଏଇ ଜୁଆରରୁ ଅଟକେଇଥାଏ ଏଇ ଯେଉଁ ହେନ୍ତାଳ ବଣ ଏବଂ ପବନର ଗତିକୁ ମଧ୍ୟ ପ୍ରତିରୋଧ କରିବାରେ ସହାୟତା ହୋଇଥାଏ, ଯାହାଫଳରେ କି ଯଦି କହିବା କୁମ୍ଭୀରମାନେ ସେଠାରେ ସୁରକ୍ଷିତ ଭାବେ ରହିଥାନ୍ତି। କାରଣ ତାଙ୍କ ଏ ଯେଉଁ ହେନ୍ତାଳ ବଣ ସେମାନଙ୍କୁ ସୁରକ୍ଷା ଦେଇଥାଏ, ଯାହାଫଳରେ କୁମ୍ଭୀରମାନେ ସେଠାରେ ବସବାସ କରୁଛନ୍ତି। ଯଦି କହିବା ଯେଉଁଭଳି ଭାବରେ ପବନର ବେଗ ଯଦି କୁହାଯାଉଛି, ଯଦି ହେନ୍ତାଳ ବନ ଦେହରେ ସିଧାସଳଖ ମାଡ଼ ହେବ, ଏହା ନିହାତି ଭାବରେ କହିବା ଯେଉଁ ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି, ରାଜନଗର ରାଜକନିକା ଅଞ୍ଚଳର ଲୋକମାନେ ରହିଛନ୍ତି, ସିଏ ନିହାତି ଭାବରେ ଯଦି କହିବା କିଛିଟା ସୁରକ୍ଷା ମଧ୍ୟ ପାଇପାରିବେ। କାରଣ ଯେହେତୁ ହେନ୍ତାଳ ବଣକୁ ନେଇ ଯାହା ମଧ୍ୟ ବିଭିନ୍ନ ସମୟରେ ଗବେଷଣା କରାଯାଇଛି ଯେ କିଭଳି ଭାବେ ଏହାକୁ ମଧ୍ୟ ପ୍ରଚୁର ପରିମାଣରେ ଲଗାଯାଇପାରିବ, ଯେଉଁ ସମୁଦ୍ର କୂଳ ରହିଛି, ଗତି ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ହେନ୍ତାଳ ଜଙ୍ଗଲ ଅଧିକ ସୃଷ୍ଟି କରିବା ପାଇଁ ମଧ୍ୟ ଯଦି କହିବା ବନ ବିଭାଗ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ଯଦି କହିବା
ନିଶ୍ଚିତ ଭାବରେ କୈଳାସ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ହେନ୍ତାଳ ବଣ କଥା ଆମେ ଏଠି ଆଲୋଚନା କରୁଛେ ଯେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ସୁରକ୍ଷା ପ୍ରାଚୀର ସଦୃଶ ହେନ୍ତାଳ ବଣ ଭିତରକନିକାରେ ବସବାସ କରୁଥିବା ଏବଂ ଭିତରକନିକାଠୁ ଆଖପାଖ ଅଞ୍ଚଳ ବସବାସ କରୁଥିବା ଲୋକମାନଙ୍କ ପାଇଁ ସୁରକ୍ଷା ପ୍ରାଚୀର ସାଜିବ। ହେନ୍ତାଳ ବଣକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଏ ଘଟଣା 1999 ମସିହାର ସୁପର ସାଇକ୍ଲୋନ ଘଟଣାକୁ ଆମକୁ ମନେ ପକେଇ ଦଉଛି, ଯେତେବେଳେ କି ଜଗତସିଂହପୁର ଜିଲ୍ଲାରେ ପ୍ରଭୂତ କ୍ଷତି ସାଧିତ ହେଇଥିଲା, ବହୁ ସଂଖ୍ୟାରେ ଧନ ଜୀବନ ହାନି ଘଟିଥିଲା, ଲୋକମାନଙ୍କର ପ୍ରାଣ ଚାଲି ଯାଇଥିଲା, ବିଶେଷ କରିକି ସମୁଦ୍ର ଉପକୂଳରେ ଯୋଉମାନେ ରହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇନଥିଲା, ଯେହେତୁ ଭିତରକନିକା ଗୋଟେ ସୁରକ୍ଷା ପ୍ରାଚୀର ଭାବରେ କାମ କରିଥିଲା ଏବଂ ସେଇ ଜାଗାରେ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ଗତି ବହୁତ ପରିମାଣରେ ହ୍ରାସ ପାଇଥିଲା। କାହିଁକି ନା ଯେହେତୁ ଭିତରକନିକା ହେନ୍ତାଳବନ ରହିଛି, ଗହଳିଆ ଜଙ୍ଗଲ ରହିଛି, ଯାହା ମଧ୍ୟରେ ପବନ ବସିଲା ପରେ ତାର ସ୍ପିଡ ନିଶ୍ଚିତ ଭାବରେ ହ୍ରାସ ପାଇଯାଏ। ସେଇ ଦୃଷ୍ଟିରୁ ଏଇ ବର୍ଷ ବର୍ତ୍ତମାନ ଯାହା ପ୍ରେଡିକ୍ସନ ବା ପୂର୍ବାନୁମାନ କରାଯାଉଛି, ଭିତରକନିକାରୁ ଭଦ୍ରକ ଜିଲ୍ଲାର ଧାମରା ଭିତରେ ଲ୍ୟାଣ୍ଡଫଲ ହବାର ସମ୍ଭାବନା ରହିଛି। ସେଇ ପରିପ୍ରେକ୍ଷୀରେ ଯଦି ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ ହୁଏ, ତାହେଲେ ଏ ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ କିଛି ପରିମାଣରେ ହ୍ରାସ ପାଇପାରେ। କିନ୍ତୁ ଆଉ ଟିକେ ଗୋଟିଏ ଦିନ ପରେ ନିର୍ଦ୍ଦିଷ୍ଟ ଭାବରେ ଆକଳନ କରିବା ସଠିକ ହବ, ସମ୍ଭବ ହବ ଯେ ଏକ୍ଜାକ୍ଟଲି କୋଉ ଜାଗାରେ ଲ୍ୟାଣ୍ଡଫଲ ହବାର ସମ୍ଭାବନା ଅଧିକ ରହୁଛି। ତେଣୁ ସେତେ ପର୍ଯ୍ୟନ୍ତ ଆମର ମୁଖ୍ୟ କର୍ତ୍ତବ୍ୟ ହଉଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଯେତେ ଅଧିକ ସଚେତନ କରାଯିବ, ସେମାନେ ନିରାପଦ ସ୍ଥାନକୁ ପଳେଇ ଆସିବା ଦରକାର ଏବଂ ପ୍ରଶାସନ ମଧ୍ୟ ଆକୁ ଅଧିକ ସଜାଗ ରହି ଲୋକମାନଙ୍କୁ ସହାୟତା ବଢେଇବା ଦରକାର ଏବଂ ସୁରକ୍ଷିତ ସ୍ଥାନରେ ଲୋକମାନଙ୍କୁ।
ଆଜ୍ଞା, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପଟେ ହେନ୍ତାଳ ବଣ ଯେଉଁ ବାତ୍ୟା ଆସୁଛି, ବାତ୍ୟା ଦାନାରୁ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବ, ସୁରକ୍ଷା ପ୍ରାଚୀର ସଦୃଶ ଠିଆ ହୋଇଛି। ଆଉ ଗୋଟିଏ ପଟେ ଲୋକମାନଙ୍କୁ ହେନ୍ତାଳ ବଣର ସୁରକ୍ଷା ଏବଂ କିଭଳି ଭାବରେ ବାତ୍ୟା ଦାନା ସମୟରେ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠି ମଧ୍ୟ କିଭଳି ଭାବରେ ଶରଣ ନେଇପାରିବେ ତାହା ଉପରେ ମଧ୍ୟ ସଚେତନ କରାଇବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ପରିବେଶବିତ୍ ପ୍ରଫେସର ଜୟକୃଷ୍ଣ ପାଣିଗ୍ରାହୀ ଆମ ସହିତ ରହିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।